କମ୍ୟୁନିଟି ହେଲ୍ଥ ଅଫିସର ଏବଂ VLEs of the common service center ମାନଙ୍କର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଥିଲା। ଏବଂ ବିଶେଷ କରି CHO, community health officer ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଥିରୁ ବଟମ୍ ଲାଇନ୍ରେ ଥିବା ଅଫିସର। ଆଉ ତାଙ୍କର ଦ୍ୱାରା ଆଜି ବୋଧେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଏଭଳିଆ କାର୍ଯ୍ୟକ୍ରମ ହେଲା, ଯେଉଁଥିରେ କି ମୋର ଆଗ୍ରହ ଥିଲା ଯେ କମନ୍ ସର୍ଭିସ୍ ସେଣ୍ଟର ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କମ୍ୟୁନିଟି ହେଲ୍ଥ ଅଫିସର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 180 ଜଣ ଅଛନ୍ତି ଏବଂ ସେ ସମସ୍ତ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର ଅଛି। ଏଥିରେ ସରକାରଙ୍କ ତରଫରୁ 120 ପ୍ରକାର ମେଡ଼ିସିନ, ବିଶେଷ କରି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଫ୍ରି ଅଫ୍ କଷ୍ଟ ଲୋକଙ୍କୁ ଦିଆଯାଉଛି। 16 ପ୍ରକାର ଟେଷ୍ଟ କରାଯାଉଛି। ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରୁଥିଲେ, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି ଏ ସରକାରଙ୍କର ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ସେଚୁରେସନ୍ ମୋଡ଼କୁ ନେଇଗଲୁ, ଯେଉଁଥିରେ କି ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ କମ୍ୟୁନିଟି ହେଲ୍ଥ ଅଫିସର ରହିବା କଥା ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବା କଥା, ସେଟା ମଧ୍ୟ ହେଲା। ଏବଂ ଏବେ ଯେଉଁ ଆଉ ଗୋଟେ ଇଣ୍ଟରାକ୍ସନ୍ ହେଲା ଯେ VLEs of the common service center, ଏମାନେ ହେଉଛନ୍ତି ଡିଜିଟାଲ ଇଣ୍ଡିଆର ଗୋଟେ ବଡ଼ ପାର୍ଟ। ଏବଂ ଓଡ଼ିଶା ପ୍ରଦେଶରେ ଆଜି ଗୋଟିଏ ବର୍ଷର ସରକାର, ଆଉ ସରକାରଙ୍କର ଦୁଇଟା ଫ୍ଲେଗସିପ୍ ପ୍ରୋଗ୍ରାମ, ଗୋଟେ ହେଲା ସୁଭଦ୍ରା ଯୋଜନା, ଆଉ ଗୋଟେ ହେଲା ଆୟୁଷ୍ମାନ ଭାରତ ଯୋଜନା। ଏ ଦୁଇ ଜଣ ଏଇ ଦୁଇଟା ପ୍ରୋଗ୍ରାମକୁ ଯଦି କିଏ ଆକ୍ଚୁଆଲି ସଫଳ ରୂପାୟନ ଦେଇଛି ଏବଂ ତଳ ସ୍ତରରେ ପହଞ୍ଚେଇଛି, ସେ ହେଲା କମନ୍ ସର୍ଭିସ୍ ସେଣ୍ଟରର ଭିଏଲ୍ଇସ୍। ତ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେବୁ। ଏବଂ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର 3 କୋଟି 52 ଲକ୍ଷ ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସମାପ୍ତ ହେବ ଆଉ ମାସେ 2 ମାସ ଭିତରେ, ଆମେ ପାଖାପାଖି ଇନସେଣ୍ଟିଭ୍ ଆକାରରେ ଭିଏଲ୍ଇସ୍ ମାନଙ୍କୁ କମନ୍ ସର୍ଭିସ୍ ସେଣ୍ଟରର ଏଜ୍ ଏ ବିଜନେସ୍ ମଡ଼େଲ୍ ଆମେ 10 କୋଟି ଟଙ୍କା ତାଙ୍କୁ।